ନାଇଁ, ତମେ ଅଛ ତ? ହେଲା, ହଁ, ବାସ୍। ଯେ ମା ମାନେ କିଛି ଆତ୍ମନିର୍ଭରଶୀଳ ହୁଅନ୍ତୁ, ସେମାନେ ଡିପେଣ୍ଡେଣ୍ଟ ସବୁବେଳେ ହେବା ଦରକାର। ଆପଣ କିଛି ଆର୍ଥିକ ସହଯୋଗ କରିପାରିବେ, ଯଦ୍ୱାରା କି ଆପଣଙ୍କର ମାନେ ଜୀବିକା ବା ଜୀବନଶୈଳୀ କିଛିଟା ଇଏ ହେବ।
ସଫା ରଖିବା, ପୋଖରୀର ମାଟିକୁ ସଫା ରଖିବା, ଆଉ ଯାହା ବି ବିଷାକ୍ତ ଗ୍ୟାସ୍ ଥିବ ବା ବିଷାକ୍ତ ବାୟୁ ଯାହା ଥିବ, ତାକୁ ଲଙ୍ଗଳ କରି ତାକୁ ବାୟୁମଣ୍ଡଳକୁ ପୁଣି ଥରେ ଛାଡ଼ି ଆମେ ତାଙ୍କୁ ଯାହା କମ୍ପାନୀରେ ଖାଦ୍ୟ ମିଳୁଛି, ଯାହା ସରକାରଙ୍କ ଦ୍ୱାରା ଦିଆଯାଉଛି ଖାଇବା, ସେଇଟା ଠିକ୍ ସମୟରେ ଦେବା ଉଚିତ। ଏସବୁ ଦେଇକି ତାକୁ ଅଧିକରୁ ଅଧିକ ଉପଯୁକ୍ତ କରିବା, ଯାହାଫଳରେ କି କିଛି ଅଣୁଜୀବ ଯାହା ମାଛ ପାଇଁ ଉପଯୋଗୀ, ସେଗୁଡ଼ାକ ବଢ଼ିପାରିବେ ଆଉ ସେମାନଙ୍କୁ ସେମାନେ ଖାଇପାରିବେ।
କିଛି କାଲି ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ସନ୍ଧ୍ୟାବେଳେ ଯେଉଁ ଇଏ ହେଉଛି, ଡିସପ୍ଲେ ହେଉଛି, ତାହିଁରେ ମଧ୍ୟ ଆମ ଗଜପତି ଜିଲ୍ଲାର ମା ମାନେ ମାଛ କରିବାର ମଧ୍ୟ ସେମାନେ ଦେଖିବେ। ଆମର ମାଛ, ଶୁଣ, ମାଛ କାହାର ନ ଖାଇ ଜଣ।
ମାଛ ଚାଷ କରିବେ ଏବଂ ତାଙ୍କ ପାଇଁ ସବୁ ପ୍ରକାର ଆର୍ଥିକ ସହାୟତା ସରକାର ତରଫରୁ ଯୋଗାଇ ଦିଆ। ସେଇ ଯାଆଁଳରେ ବଢ଼ିକିରି ଆପଣ ଖାଦ୍ୟ ଦେଇଥିବେ, ଖାଦ୍ୟ ଦେଲା ପରେ ସେଇଟା ବଢ଼ିକିରି ଆପଣମାନେ ବିକ୍ରି କରିବେ। ଆଜିକାଲି ସବୁଠାରୁ ବଡ଼ କଥା ହେଉଛି 0% ଇଣ୍ଟରେଷ୍ଟରେ ଲୋନ୍।
ସେ ବୈଷୟିକ ଜ୍ଞାନରେ ଆପଣ ହେକ୍ଟର ପିଛା 5000 କେଜି ମାଛ ଉତ୍ପାଦନ କରିପାର ପରିବାରକୁ ଆର୍ଥିକ ସହଯୋଗ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଅଞ୍ଚଳରେ ଯେଉଁ ନ୍ୟୁଟ୍ରିସନ୍ ଅଭାବ ରହୁଛି, ତାକୁ ମଧ୍ୟ ଆପଣ ମାଛ ଯେଉଁ ଇଏ କରୁଛନ୍ତି, ବିକ୍ରି ବଟା କରୁଛନ୍ତି। ମାଛ ଚାଷରେ ଗୋଟେ ବିପ୍ଳବ କରାଯିବ, ଯଦ୍ୱାରା କି ଆମେ ଆମର ଷ୍ଟେଟ୍, ଆମର ରାଜ୍ୟ।
ସେଇଟାକୁ ଆଉ ମଟର ସିଷ୍ଟମ କିଛି ହେଲା ନାହିଁ। ପାଣି କମେଇ ପାରିଲୁନି। ଏମିତିରେ ତ ମଟରରେ ଅଧିକ ପଇସା ଖର୍ଚ୍ଚ ହେଇଯାଉଛି ବୋଲି ଆଉ ସେଠି ରଖି
ଗଭର୍ଣ୍ଣମେଣ୍ଟରୁ ଲୋନ୍ କଲେ କ'ଣ ହବ ନା, ବ୍ୟାଙ୍କରେ ଆପଣଙ୍କର କ୍ରେଡିବିଲିଟିଟା ବଢିବ ଯେ ଆପଣ ଡିପୋଜିଟ୍ କଲେ। ଗୋଟିଏ ଫଟୋ ଆସିଲାନି, ଇନକମ୍ ବଢିବ। ଚୂନ ପଡ଼ିଛି ନା ନାହିଁ ଆପଣଙ୍କ ପୋଖରୀରେ?
ମିଶେଇକି ରାତିରେ ରଖିଲେ ତାପର ଦିନ ସେଟାକୁ ପାଣିରେ ଛାଡ଼ିବ। ହେଲେ ସେ ଯୋଉ ଗ୍ରୀନ୍ କଲରର ଅଣୁଜୀବ ଗୁଡାକ ହବ, ତାକୁ ମାଛ ଖାଇବ। ସେଟା ତା ଦେହ ପାଇଁ ବହୁତ ଭଲ ଆଉ ଗ୍ରୋଥ ଭଲ କରିବ। କିନ୍ତୁ ବଡ଼ ଯାଆଁଳ ନେଲେ ସେଥିରୁ ଆଉ କେହି ମରିବେନି। ମରି ମରି
ଠିକ ଅଛି ଆପଣ ବାସ୍। ତେଣୁ ଯାଆଁଳ ଯେତେବେଳେ ରଖିବେ, ବଡ଼ ସାଇଜର ରଖିବେ।
ତାକୁ ଛାଡ଼ିକି ବାକି ଯଦି ଆଉ କିଛି ମିଳୁଛି, ଜଳଖିଆ ମାଛ ହେଲା କି ସିଲଭର କାର୍ପ ହେଲା, ଯଦି କିଛି ମିଳୁଛି।
କାଲି ଯାଇଥିଲ ପରା?
ଆସ, ସମସ୍ତେ ଆସ।
ପ୍ଲାଙ୍କଟନ୍ ଦେଖିବେ। ଏବେ ଆସିବ କି? ଓକେ, ସେତିକି ଖାଲି ଦେଖାମ, କିଛି ଦେଖିବାକୁ ମନସ୍ମିତା, ଏଇଟା ପାଣି ହେଇଗଲା କୁଆଡ଼ୁ? ଏକ୍ସପୋଜର ଭିଜିଟ୍ ଦ୍ୱାରା ଆମର ଯେଉଁ 18-19ରେ ଯେଉଁ SHG group ନେଇଥିଲେ, ସେମାନେ ଆଗାମୀ 19-20 ଏବଂ 20-21 ଯେଉଁ 2 ବର୍ଷ ଅଛି, ସେମାନେ ଏଇ ପ୍ରକାର ମାଛ ଚାଷ କରିବେ ଏବଂ ସେଥିରେ ଆମେ ହେକ୍ଟରକୁ 5000 କେଜି ପ୍ରଡକ୍ସନ୍ କରିବା ପାଇଁ ସେମାନେ ଚେଷ୍ଟା କରିବେ।
ଆମେ ବହୁତ ଉପକୃତ ହେଇକି ଲାଭବାନ ହେଉଛୁ। ଏଇ ଉପକୃତିରେ ଆମକୁ ସରକାର ଆମକୁ ଆହୁରି ଆମକୁ ଯଦି ଲୋନ୍ ଦେବ, ଏ କଲେ ଆମେ ସେଠୁ ବହୁତ ଉପକୃତ ହେଇକି ଆମେ ମହିଳା ସଂଘ ବଢ଼ି ଉଠିକି ସରକାରଙ୍କ ଯୋଜନାରୁ ଆମେ।